ପିନ୍ଧିବ, ନଚେତ୍ ଫୋପାଡ଼ି ଦବ।
ନାଇଁ।
ଓ ଶମ୍ଭୁ ସାହାନୀ।
ତୁ ଚୋର।
ମୁଁ ଚୋର ନୁହେଁ।
ହେଇଗଲା, ତୁ ଚୋର କି ସାଧୁ ତାହା କୋର୍ଟ ବିଚାର କରିବ, ମୁଁ ନୁହେଁ। ଚାଲ ଶୀଘ୍ର ଚୁପଚାପ।
ନା, ସେ କୋର୍ଟ କଚେରୀ ମୁଁ କିଛି ମାନିବିନି, ମତେ ଛାଡ଼ିଦେ କହୁଛି।
ବଡ ଭାଇ ହିସାବରେ ହୁଏତ ତତେ ତୋ ସାନ ଭାଇ ଛାଡ଼ି ଦେଇପାରେ, ହେଲେ ଜଣେ ନିଷ୍ଠାପର ପୋଲିସ ଅଫିସର ହିସାବରେ ଯେପରି ଗୋଟିଏ ଅପରାଧୀକୁ ନେଇ କୋର୍ଟରେ ହାଜର କରିବା ଦାୟିତ୍ୱ ହେଉଛି ମୋର।
Order, order, order! ଆସାମୀ ସାଗର ମହାପାତ୍ରଙ୍କୁ ଆଣି କାଠଗଡ଼ାରେ ହାଜିର କରାଯାଉ।
ଆସାମୀ ସାଗର ମହାପାତ୍ର ହାଜିର ହୋ। ଆସାମୀ ସାଗର ମହାପାତ୍ର ହାଜିର ହୋ। ଆସାମୀ ସାଗର ମହାପାତ୍ର, ଏ ଗୀତା ଛୁଇଁ ଶପଥ କରି କୁହ, ଯାହା କହିବ ସତ କହିବ।
ଏଇଟା ତ ଗୀତା ନୁହେଁ, ୱାର୍ଡ ବୁକ୍ ଟା।
ଚଳିବ, ଧରାଯାଉ ସେହି ୱାର୍ଡ ବୁକଟା ହିଁ ଆଜିର ଅଧିବେଶନର ଗୀତା। ଏବେ କୁହ।
ଯାହା କହିବି ସତ କହିବି।
ଆସାମୀ ସାଗର ମହାପାତ୍ର, ପୋଲିସ ଅଫିସର ସମୀର ମହାପାତ୍ର, ସେ ତୁମ ବିରୋଧରେ କୋର୍ଟର ଅଭିଯୋଗ ଆଣିଛନ୍ତି ଯେ ତୁମେ ଫ୍ରିଜ ଭିତରେ ଥିବା ଆଇସ୍କ୍ରିମ ଖାଇ ଦେଇଛ ଏବଂ ସମସ୍ତଙ୍କ ଚକୋଲେଟ ଚୋରି କରି ନେଇଛ। ଏ କଥା କଣ ସତ?
ନା, ଏ କଥା ମିଛ। କୋର୍ଟର ଦୋଷୀ ସଦା ଡାକିମାନଙ୍କ ଠାରୁ ମାଡ଼ ଖୋଇବା ପାଇଁ ପୋଲିସ ଅଫିସର ସମୀର ମହାପାତ୍ରଙ୍କ ମୋ ବିରୁଦ୍ଧରେ ମିଛ ଅଭିଯୋଗ।
ନା ଧର୍ମ ଅବତାର, ଆସାମୀକୁ ମୁଁ ସ୍ପଟ ଉପରେ ଗିରଫ କରିଛି। ଚୋରି କରିଥିବାର ସମସ୍ତ ପ୍ରମାଣ ଏବେ ବି ତାଙ୍କ ପକେଟରେ
ଛାଡ଼ କହୁଛି, ଛାଡ଼।
Order, order, order! ସମସ୍ତ ସାକ୍ଷୀ ପ୍ରମାଣ ପାଇସାରିଲା ପରେ ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ସାଗର ମହାପାତ୍ରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
କଣ ହେଲା? ସାମାନ୍ୟ ଚକୋଲେଟ କେଇଟା ପାଇଁ ଫାଶୀ ଦଣ୍ଡ? ଭାରତ ବର୍ଷରେ ପୁଣି ଏତେ କଡ଼ାକଡ଼ି ଦଣ୍ଡ କାଇଁ ମୁଁ ତ କେବେ ଆଗରୁ ଶୁଣିନି। ଆଚ୍ଛା ଠିକ ଅଛି, ଭାଲୁ, ମାଙ୍କଡ ଆଉ ହଳଦୀ ବସନ୍ତର ଗପ କେବେ ଶୁଣିଛ? ଭାଲୁ ଗୋଟେ ଜଙ୍ଗଲରେ ରାଜା ଥିଲେ, ଆଉ ସେଇ ଜଙ୍ଗଲରେ ହଳଦୀ ବସନ୍ତ ଆଉ ମାଙ୍କଡ ବି ବାସ କରୁଥିଲେ। ହଳଦୀ ବସନ୍ତ ଯେତେ ଯୁଆଡେ ବୁଲି ବୁଲି ବସା ବାନ୍ଧୁଥିଲା, ମାଙ୍କଡ ତା ବସାକୁ ଭାଙ୍ଗି ଦଉଥିଲା। ଶେଷରେ ହଳଦୀ ବସନ୍ତ ଯାଇ ଭାଲୁ ମହାରାଜଙ୍କ ପାଖରେ ଫେରାଦ କଲା ଆଉ ମାଙ୍କଡକୁ ଫାଶୀ ଦଣ୍ଡ ଶୁଣାଗଲା। ହେଲେ ବୁଦ୍ଧିଆ ମାଙ୍କଡ କଣ କଲା ଜାଣିଛ? କହିଲା, ମହାରାଜ, ଆପଣ ତ ସବୁବେଳେ ଆଗକୁ ଦେଖି ବିଚାର କରୁଛନ୍ତି, ହେଲେ ଥରୁଟେ ତ ପଛକୁ ଦେଖନ୍ତୁ। ଠିକ ସେଇ ସମୟରେ ଯେତେବେଳେ ଭାଲୁ ମହାରାଜ ପଛକୁ ଚାହିଁଲେ, ପଛରେ ଲାଞ୍ଚ ହିସାବରେ ଥୁଆ ହେଇଛି ପାଚିଲା ପଣସ। ଆଉ ସେ ପଣସକୁ ଦେଖି ତାଙ୍କ ବିଚାରଟା ବଦଳିଗଲା। ଠିକ ସେମିତି ମୁଁ ବି ତମମାନଙ୍କୁ ଚକୋଲେଟ ଦେଇ ଦଉଛି, ତମେ ବି ତମ ବିଚାରଟା ବଦଳେଇ ଦିଅ।
ତାମାନେ ଘୁଷ?
ହଁ, ଘୁଷ।
ଘୁଷ ଦେଇଥିବା ଅପରାଧୀକୁ ମମିକୁ ଡାଡି ଆରେଷ୍ଟ କଲେ।
ଆଚ୍ଛା,
କଣ ହେଲା? ତମ ଡାଡି ମତେ ଆରେଷ୍ଟ କରିବେ? କାଇଁ, ତମ ଡାଡି କୋଉ ସଚୋଟ କି?
ଆରେ ମୁଁ ସଚୋଟ କି ଦୁର୍ନୀତିଗ୍ରସ୍ତ ତାହା ଏଇ ପେପର କହିବ।
ହଁ, ପଢିଛି ପଢିଛି। କାହିଁକି ତମେ ସବୁବେଳେ ଏମିତି ନିଜ ପାଇଁ ବିପଦକୁ ଡାକି ଆଣୁଛ?
ବିପଦ? ତାମାନେ ତମେ କଣ କହିବାକୁ ଚାହୁଁଛ? ବିପଦକୁ ଭୟ କରି ତମ ପଣତ ତଳେ ଆଶ୍ରୟ ନେବି? ଦେଶ ସେବା କରିବା ପରିବର୍ତ୍ତେ ତାର ଅମର୍ଯ୍ୟାଦା କରିବି? ଖାକି ବର୍ଦ୍ଦି ପିନ୍ଧି କର୍ତ୍ତବ୍ୟରେ ଅବହେଳା କରି ସାରା ଡିପାର୍ଟମେଣ୍ଟକୁ ବଦନାମ କରିବି?
କଣ ହେଲା?
ମାନେ ଫେରାର ହେଇଯାଇଛନ୍ତି ସାର୍। କୋର୍ଟକୁ ଯିବା ସମୟରେ ତାଙ୍କ ସାଙ୍ଗ ଘର ଗ୍ୟାଙ୍ଗର ସବୁ ସନ୍ଦେହ ଖଟି ଯାଇଛି ସାର୍। ଆଉ ଖବର ପାଇଁ ଆପଣଙ୍କୁ ଫୋନ କଲି, ଆପଣଙ୍କର ଫୋନ ଲାଗିଲାନି, ସୁଇଚ୍ ଅଫ୍ ଅଛି। ତେଣୁକରି ମୁଁ ଆପଣଙ୍କୁ ବାଧ୍ୟ ହେଲି କହିବା ପାଇଁ।
ଆଚ୍ଛା, ତମେ ଗୋଟେ କାମ କର, ତମେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ଯାଅ ଆଉ ସମସ୍ତ ୱାୟାରଲେସ୍ ମେସେଜ ଦେଇ ଟ୍ରାଫିକକୁ କର୍ଡନ କରିଦିଅ। ମୁଁ ସଙ୍ଗେ ସଙ୍ଗେ ବାହାରୁଛି।
Yes sir.
ଆଚ୍ଛା କଲ୍ୟାଣୀ, ତମେ ଖାଇ ନଥିବ, ଆସିବାର ମୋର ଲେଟ୍ ହଉଛି, ଆସୁଛି।
ନାଇଁ ନାଇଁ,
ଆରେ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆଜି ରାତି ଭିତରେ ଯଦି ଆସାମୀଟାକୁ ଆରେଷ୍ଟ ନ କରିବ, ତାହେଲେ କାଲି ସକାଳେ ଯେତେବେଳେ ସମ୍ବାଦ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ପୁଲିସର ଅପାରଗତା ପାଇଁ ଆସାମୀଟା ଫେରାର ହେଇଯାଇଛି, ତାହେଲେ କି କୈଫିୟତ ଦେବେ ଜନସାଧାରଣଙ୍କୁ?
ନାଇଁ ନାଇଁ, ବରଂ ବେଶ ଭଲ ହବ ତମେ ଆଜି ରାତି ଭିତରେ ସେ ରେଜିଗ୍ନେସନ ଲେଟରଟା ଫେରେଇ ଦିଅ। ତମେ ଏମିତି ମୋ ପିଲାମାନଙ୍କ ମୁହଁରୁ ହସ ଛଡେଇ ନିଅନି, ମୋ ସିନ୍ଦୁରକୁ ଏମିତି ବିପଦ ମୁହଁକୁ ଠେଲି ଦିଅନି। ମୁଁ ତମକୁ ହାତ ଯୋଡୁଛି।
ଓହୋ, ଚୁପ୍ କର ତମେ। ଆରେ, ସିନ୍ଦୁର ପ୍ରତି ଏତେ ଯଦି ଲୋଭ, ତାହେଲେ ମୋ ଠାରୁ କାଲି ଫରୁଆରେ ସାଇତି ରଖ। ଆଉ ଯଦି ମୁଁ ଭଲରେ ଫେରି ଆସିବି ପିନ୍ଧିବ, ନଚେତ୍ ଫୋପାଡ଼ି ଦବ।
ନାଇଁ।
ଓ ଶମ୍ଭୁ ସାହାନୀ, ଜାତିର ଦଖଲି ନୀତିର ବୁରିଆନୀ, ଜିଦିର ପାକିସ୍ତାନୀ। ତୋ ସାଙ୍ଗରେ ବେଇମାନ କଲେ ଜମା ଛାଡ଼େନି। ଆବେ ଏ ଶଳା ଡିଏସପିଟା ତା ମାଇକିନାର ସିନ୍ଦୁର ପୋଛିବାର ବଇନା ଦେଇ ସାରିଲାଣି। ବାଟ ସାଫ କରିଦେ ଶଳା।
ଗୁରୁ, ଜଲ୍ଦି ଜଲ୍ଦି, ଡେରି ହଉଛି। ଏଇଟାକୁ ଶଳାକୁ ଖଲାସ କରିଦେ, ଖଲାସ।
ଶମ୍ଭୁ ସାହାଣୀ, ତୁ ତାହେଲେ ଭୁଲରେ ବାଘ ଗୁମ୍ଫାକୁ ଫେରି ଆସିଛୁ। ମୁଁ ତୋତେ ଆଜି
ଏ ଭୁଲ ଜମା କରନା, ଜମା କରନା। ଆଉ ଯଦି ପାଦେ ଆଗେଇବୁ ନା, ତୋର ସେ ପାଦଟାକୁ ସବୁଦିନ ପାଇଁ ସାଫ କରିଦେବେ।
ବୁଝେଇ ଦେ ତ ଡିଏସପି ସ୍ୱାମୀକୁ, ଟିକେ ଭଲ ଭାବରେ ବୁଝେଇ ଦେ। ଖାକି ବର୍ଦ୍ଦିଟା ପିନ୍ଧିଥିଲା ସିନା ବୋଲି ସେ ବାଘ, ହେଲେ ବର୍ଦ୍ଦିଟା ତା ଦେହରେ ନଥିଲେ କାଗଜ ବାଘ। ଆବେ।
ଆରେ ଯା, ତୋ ଡିପାର୍ଟମେଣ୍ଟକୁ କଣ୍ଠ ପଠେଇ ଯା। ତୋ ଡିପାର୍ଟମେଣ୍ଟ ସହର ସାରା ଆମକୁ ଖୋଜି ବୁଲୁଛି, ହେଲେ ଆମେ ତୋତେ ଖୋଜି ଖୋଜି ତୋରି ପାଖରେ ପହଞ୍ଚି ଯାଇଛୁ।
ଆବେ କହୁଛୁ କଣ ବେ? ଏ ଶଳା ଡିଏସପି ଟାକୁ ପୁରା ସାଫ କରିଦେ।
ଆମେ ଦୁହିଁଙ୍କୁ ତୁ ଜେଲ ପଠେଇଦେଲୁ ନା, ତୋତେ ଆଜି ଛାଡ଼ିବିନି।
ଏ ଗୁଣ୍ଡା ହେଇଛୁ ବେ ଶଳା? ଶଳା 20 ବର୍ଷ ହେଲା ଗୁଣ୍ଡା ହେଇଛୁ। ଶଳା ମଣିଷ ମାରିବା ଶିଖିନୁ। ଶଳା କଣୁ କାହାଣୀରେ ମଣିଷ ମରନ୍ତି? ଦେଖ, ମୋ ମାରୁତି ଶଳା ଯଦି ଶିଖିନୁ,